ନମସ୍କାର। ରାଜ୍ୟସଭା ନିର୍ବାଚନ ପରେ ଏ ବିବାଦ କିନ୍ତୁ ଓଡ଼ିଶାର ଦୁଇ ପ୍ରମୁଖ ବିରୋଧୀ ଦଳ ବିଜେଡି ଆଉ କଂଗ୍ରେସର ପିଛା ଛାଡ଼ୁନାହିଁ। ଅନେକ କହୁଛନ୍ତି କି ନବୀନ ବାବୁ ଏ ବିଜେପିକୁ ରୋକିବା ପାଇଁ ଯେଉଁ କଂଗ୍ରେସ ସହିତ ସଙ୍ଗାତ ବସେଇଲେ ଆଉ ମିଳିତ ପ୍ରାର୍ଥୀ ଦେଲେ, ଏବେ ନିଜେ ନାମ ନେବା ଆରମ୍ଭ କଲେଣି। ଭାରତୀୟ ଜନତା ପାର୍ଟିର ଯାହା ଯୋଜନା ଥିଲା, ଏବେ ଲାଗୁଛି କି ତାକୁ ନିଜେ ବିଜେଡି ଆଉ କଂଗ୍ରେସର ନେତା କର୍ମୀ ଏମାନେ ସେଇ କାମ କରିବାରେ ବ୍ୟସ୍ତ ଅଛନ୍ତି। ବିଜୁ ଜନତା ଦଳକୁ ନେଇକି ଯାହା ଯାହା ଲୋକଙ୍କର ଭଲ ଇମ୍ପ୍ରେସନ୍ ଥିଲା ଯେ ବିଜେଡି ହେଉଛି ଗୋଟେ ସବୁଠାରୁ ଅନୁଶାସିତ ବା ମୋଷ୍ଟ ଡିସିପ୍ଲିନ୍ ପାର୍ଟି। ବିଜେଡି ଭିତରେ ନେତାମାନଙ୍କ ଭିତରେ ଗୋଟେ କ୍ଲାସ୍ ଆଉ ଗ୍ରେସ୍ ଅଛି। ବିଜେଡ଼ିର ନେତା ଆଉ କର୍ମୀ ଅନ୍ୟ ରାଜନୈତିକ ଦୁଇ ଦଳର ନେତା ଆଉ କର୍ମୀଙ୍କ ଠାରୁ ଏମାନେ ଭିନ୍ନ ଆଉ ମାର୍ଜିତ। ଏବେ ଯଦି ବିଜୁ ଜନତା ଦଳ ଭିତରେ ଏ କ୍ରସ୍ ଭୋଟିଂ ପରେ ଯେଉଁମାନେ ଏମାନେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ, ତାଙ୍କ ସମର୍ଥକଙ୍କର ଆଉ ବିଜୁ ଜନତା ଦଳର ନେତାମାନଙ୍କର ସମର୍ଥକଙ୍କ ଭିତରେ ଯେଉଁ ସୋସିଆଲ ମିଡ଼ିଆରେ ଆଉ ଆମନେ ସାମନେ ଯେଉଁ ଭାଷାରେ ଏମାନଙ୍କର ଚାଲିଛି କଥାବାର୍ତ୍ତା, ଆରୋପ ପ୍ରତ୍ୟାରୋପ, ଇଏ ଭାଷାକୁ ଦେଖିଲେ ଲାଗିବ ନାହିଁ କି ଏମାନେ କେହି ଗୋଟେ ସେଇ ହିସାବରେ ଯେଉଁ ଦେଖାଯାଇଥିଲା ବିଜେଡିକୁ, ଏମାନେ ତାରି ଭିତରେ ଆସୁଛନ୍ତି। ଏଭଳି କଦର୍ଯ୍ୟ ଭାଷାରେ ଚାଲିଛି। ବଡ଼ ବଡ଼ ନେତା, ଏମପି, ଏମଏଲଏ, ପୂର୍ବତନ ମନ୍ତ୍ରୀ ଏଙ୍କରି ଭାଷା ଶୁଣିଲେ ଲାଗୁଛି ଯେ କ୍ଷମତା ଖସିଗଲା ପରେ ଏମାନଙ୍କର ଅସଲ ଚେହେରା ଏବେ ସାମ୍ନାକୁ ଆସିଲାଣି। ନବୀନ ବାବୁ ଯେଉଁ ଶ୍ରେୟ ନେଉଥିଲେ ଯେ ମୁଁ ସମସ୍ତଙ୍କୁ ଏକଦମ ବାନ୍ଧିକି ରଖିଛି, ସେ ବନ୍ଧାବନ୍ଧିର ଏକମାତ୍ର ଅଠା ଥିଲା କ୍ଷମତା। ଚାଲିଗଲା ପରେ ଏବେ ଫାଟିବା ଆରମ୍ଭ କରିଛି। ତେବେ ସତ୍ୟପାଠରେ ଆମେ ଯେଉଁ ପ୍ରସଙ୍ଗ ନେଉଛୁ, ଏ ପ୍ରସଙ୍ଗ ହେଲା ଯେ ଅନେକ ଏବେ ପ୍ରଶ୍ନ କରୁଛନ୍ତି ଯେ ବିଜୁ ଜନତା ଦଳର ସ୍ଥିତି ଆଗକୁ ଆହୁରି ବିଗିଡ଼ିବ, ଆଉ ବିଜୁ ଜନତା ଦଳର ଯାହା ସ୍ଥିତି ହେଇଛି, ଏଥିପାଇଁ ନବୀନ ବାବୁ ଯେଉଁ ମନଇଚ୍ଛା ନିଷ୍ପତ୍ତିଟା ନେଲେ ବା ନବୀନ ବାବୁଙ୍କର ଯେଉଁ ଆଉ ଗୋଟେ ପରିଚୟ ଅଛି ରାଜନୀତିରେ ଯେ ନିଜ ଦଳର ନେତା ନିଜେ ଯାହାକୁ ତିଆରି କରିଥିବେ, ତାଙ୍କୁ ସିଏ ସବୁବେଳେ ୟୁଜ୍ ଆଣ୍ଡ ଥ୍ରୋ ପଲିଟିକ୍ସ ପାଇଁ ସେ ଆଜି ଦଳର ଏଇ ପରିସ୍ଥିତି ପାଇଁ ସେ ଦାୟୀ ଅଛନ୍ତି। ଅନେକର ପ୍ରଶ୍ନ ହେଉଛି ଯେ ଆଜ୍ଞା, ବବି ଦାସ ଉର୍ଫ ପ୍ରଣବ ପ୍ରକାଶ ଦାସ ଇଏ ଗଲେ କୁଆଡ଼େ? ଇଏ ଘମାସାନ ଭିତରେ ବବି ଦାସଙ୍କର ଦେଖା ନାହିଁ। ଏହାକୁ ନେଇକି ଅନେକଙ୍କର ପ୍ରଶ୍ନ ହେଉଛି ଯେ ନବୀନ ବାବୁ ବବି ଦାସଙ୍କର ଗ୍ରହଣୀୟତା କେତେ କ'ଣ, ବବି ଦାସ କେତେ ବଡ଼ ନେତା ସେ ଅଲଗା କଥା, ବବି ଦାସଙ୍କର କ'ଣ ଅବଦାନ ଅଛି ଦଳ ପ୍ରତି ନାହିଁ ସେ ଅଲଗା କଥା, କିନ୍ତୁ ତାଙ୍କୁ ଏତେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ବସେଇବା, ଦାୟିତ୍ୱ ଦେବା, ସବୁକିଛି ଯିଏ ଦେଇଥିଲେ ଇଏ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ତାଙ୍କର କିଛି ସମର୍ଥକଙ୍କର କହିବା କଥା ଯେ ନବୀନ ବାବୁ ଏ ରାଜ୍ୟସଭା ନିର୍ବାଚନରେ ବବି ଦାସଙ୍କ ଟିକେଟ ଦେବାର ଥିଲା, ନା ତ ସନ୍ତୃପ୍ତ ମିଶ୍ରଙ୍କୁ। ଇଏ ମେସେଜ ଅଲଗା ଯାଇତେ କ'ଣ ହେଇଥାନ୍ତା, ଆହୁରି ବିଗିଡ଼ିଥାନ୍ତା ନ ବିଗିଡ଼ିଥାନ୍ତା କଥା ନାହିଁ, କିନ୍ତୁ ଏ ଥିଓରି ଉପରେ ଆମେ ଭାବିଲୁ ଏ ଥିଓରି ଉପରେ ଆଲୋଚନା ହେବାର ଆବଶ୍ୟକତା ଅଛି। ଆଉ ସେମାନଙ୍କର ଯୁକ୍ତି ମଧ୍ୟ ଅନେକ ଯୁକ୍ତିଯୁକ୍ତ। ଗତ କିଛି ଦିନ ହେଲା ଏମାନଙ୍କର ଏ ଯୁକ୍ତି ଶୁଣି ଆସୁଛି, ଆଉ ଶେଷରେ ଆମେ ଭାବିଲୁ ଏ ବାବଦରେ ଆଲୋଚନା ହେବାର ଆବଶ୍ୟକତା ଅଛି। ତାଙ୍କର କହିବା କଥା ଯେ ଭାରତୀୟ ଜନତା ପାର୍ଟି ମନମୋହନ ସାମଲକୁ ହାରିବା ସତ୍ତ୍ୱେ ନିର୍ବାଚନରେ ଦଳର ସବୁ ପ୍ରାୟ ଜିତୁଛନ୍ତି, ମନମୋହନ ସାମଲ ହାରୁଛନ୍ତି, ପୁଣି ଲଗାତାର ହାରି ଆସୁଥିବା ନେତା ସିଏ, ଇଏ ଲଗାତାର ଚାରିଥର ହେଲେଣି, ତା ସତ୍ତ୍ୱେ ଦଳ ତାଙ୍କୁ ରାଜ୍ୟସଭା ପଠେଇଲା 1 ନମ୍ବର ଆସନରୁ। ତେଣୁ ବବି ଦାସଙ୍କର ସମର୍ଥକଙ୍କର କହିବା କଥା ଯେ ଦଳର ନବୀନ ବାବୁଙ୍କ ପରେ 2 ନମ୍ବର କରିବା, ତାଙ୍କୁ ବିଭିନ୍ନ ହୋର୍ଡିଂରେ, ବ୍ୟାନର, ପୋଷ୍ଟରରେ ନିର୍ବାଚନ ବେଳେ ନବୀନ ବାବୁ, ପାଣ୍ଡିଆନ ବାବୁ ଆଉ ବବି ବାବୁ, ଏ ଛପାଟାକୁ ବବି ବାବୁ କହିବା କଥା କି ବବି ଦାସ ନିଜେ ନିଜ ଫଟୋ ନେଇକି ଛାପି ଦେଇନଥିଲେ with the approval of High Command ନବୀନ ପଟ୍ଟନାୟକ। ଏକ।
ବବି ଦାସ ସମ୍ବଲପୁରରୁ ଛିଡ଼ା ହେବା ଇଏ ନିଷ୍ପତ୍ତି ନବୀନ ବାବୁଙ୍କର ଥିଲା, ଇଏ ବବି ଦାସଙ୍କ ନିଜସ୍ୱ ନିଷ୍ପତ୍ତି ନଥିଲା। ଅର୍ଥାତ୍ ଇଏ ବଲିକା ବକରା ଯେଉଁ ହେଲେ ସମ୍ବଲପୁର ଯାଇକି, ଇଏ ନିଷ୍ପତ୍ତି ନବୀନ ବାବୁଙ୍କର ଥିଲା। ଆଉ ଦଳର ସମସ୍ତ ନେତାଙ୍କ ବିରୋଧ ସତ୍ତ୍ୱେ ପ୍ରାୟ ଯେ ସମ୍ବଲପୁର ଗଲେ ବବି ଦାସ କୁଛତ୍ର ହାରିବେ, ତା ସତ୍ତ୍ୱେ ବବି ଦାସ ଛିଡ଼ା ହେଲେ ଏଇଥିପାଇଁ କି ଦଳ ଚାହୁଁଛି, ତେଣୁ ଦଳ ପାଇଁ ଯାଇକି ବଲିକା ବକରା ହେଲେ। ଆଉ ନିଜ ସିଟ୍ରେ ଯାହାକୁ ଛାଡ଼ିଲେ ବବି ଦାସ ତାଙ୍କୁ ଜିତେଇଲେ। ଯାଜପୁରରେ ସେ ଜିତୁଥିଲେ, ତାଙ୍କ ପରିବର୍ତ୍ତେ ଯିଏ ଛିଡ଼ା ହେଲା ସେ ଜିତିଲା। ଅର୍ଥାତ୍ ବବି ଦାସଙ୍କର ଲୋକଙ୍କର କହିବା କଥା ଯେ ଦଳ ପାଇଁ ବଲିକା ବକରା ହେଲେ, ଦଳ ପାଇଁ ବଦନାମ ହେଲେ, ଦଳର ବହୁ ନେତା ୟାଙ୍କୁ କର୍ମୀ ଗାଳି ଦେଲେ, କିନ୍ତୁ ଅସଲ ଉଦ୍ଦେଶ୍ୟ ସେ କେବଳ ନବୀନ ବାବୁଙ୍କର ଇନଷ୍ଟ୍ରକ୍ସନ ବା ନିର୍ଦ୍ଦେଶକୁ କାମ କରୁଥିଲେ, କିନ୍ତୁ ସମସ୍ତଙ୍କର ଶରବ୍ୟ ହେଲେ ବା ରୋଷର ଶିକାର ହେଲେ। ତେଣୁ ତାଙ୍କୁ କାହିଁକି କରାଗଲା ନାହିଁ? ଯଦି ପ୍ରଭାତ ବିଶ୍ୱାଳ, ତାଙ୍କ ଲୋକଙ୍କ କହିବା କଥା, ପ୍ରଭାତ ବିଶ୍ୱାଳଙ୍କର ଯାହା ବି କିଛି ଥିଲା, ଯେଉଁଦିନ ସେ ପାଟିତୁଣ୍ଡ କଲେ, ତାଙ୍କର ପ୍ରତିବାଦ ଅଭିଯୋଗ ଦତ୍ତେଶ୍ୱର ହୋତାଙ୍କ ବିରୁଦ୍ଧ ନଥିଲା। ତାଙ୍କର ଅଭିଯୋଗ ଥିଲା ସନ୍ତୃପ୍ତ ମିଶ୍ରଙ୍କୁ ଟିକେଟ ଦେବାରେ, ଯେ ଦଳର ଏଭଳି ପାରାଚୁଟ ନେତାଙ୍କୁ ନବୀନ ପଟ୍ଟନାୟକ କାହିଁକି ଦେଉଛନ୍ତି। ଏବେ ଏହାକୁ ନେଇକି ଯେଉଁ ଯୁକ୍ତି ତର୍କ ଚାଲିଛି ଦଳ ଭିତରେ ଯେ ନବୀନ ବାବୁ ଏଇଭଳି ଯେଉଁ ୟୁଜ୍ ଆଣ୍ଡ ଥ୍ରୋ କରୁଥିଲେ, ତାଙ୍କୁ ଦଳର ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି, ଏଇଭଳିଆ ନବୀନ ବାବୁଙ୍କୁ ୟୁଜ୍ ଆଣ୍ଡ ଥ୍ରୋ କଲେ। ନବୀନ ବାବୁଙ୍କ ଆଶୀର୍ବାଦ ଆଶୀର୍ବାଦ ନାଁରେ ଏମଏଲଏ ହେଇଗଲେ, ବିଧାୟକ ହେଇଗଲେ, ଆଉ ତାପରେ ତାଙ୍କୁ ପଟି ଚଢ଼େଇଲେ। ୟା ସହିତ ଯେଉଁ ଦ୍ୱିତୀୟ ଥିଓରିଟି ଆସୁଛି, ତାହା ହେଉଛି ଯେ ବିଜେପିକୁ ରୋକ ଦେବାକୁ ଯାଇକି ନବୀନ ବାବୁ ନିଜ ଦଳର ସମୀକ୍ଷା ଠିକଠାକ କରିଥିଲେ ନା ନାହିଁ? ସଂଖ୍ୟା ନଥିବା ସତ୍ତ୍ୱେ ଇଏ ଟିକେଟ ଦେବା ଆଉ କଂଗ୍ରେସ ସହିତ ହାତ ମିଳେଇବା, ଯାହାକୁ ବିରୋଧ କରିକି ବିଜୁ ଜନତା ଦଳର ସୃଷ୍ଟି, ତା ସହିତ ହାତ ମିଳେଇବା, ଇଏ କାହା ସହିତ ଆଲୋଚନା କରିଥିଲେ? ଆଉ ପଲିଟିକାଲ ଆଫେୟାର୍ସ କମିଟିର ଯେଉଁ ନେତା ଅଛନ୍ତି, ଏଇମାନେ ଯେଉଁ ସବୁବେଳେ ଇଏ ହାତ ଟେକିବା ଶିଖିଛନ୍ତି, ଏମାନେ କ'ଣ କହିଲେ ଯେ ଆମେ ନବୀନ ବାବୁଙ୍କୁ ସମସ୍ତ ଦାୟିତ୍ୱ ଦେଇଦେଲୁ, କ୍ଷମତା ଦେଇଦେଲୁ, ସିଏ ଯାହା ନିଷ୍ପତ୍ତି ନେବେ ଆମର ଥୟ। ଅର୍ଥାତ୍ କେହି ପାଟି ଫିଟେଇଲେ ନାହିଁ। ଦଳର ଗଣତନ୍ତ୍ର ଶୂନ ହେଇଯାଇଛି ଆଉ ତାର ପରିଣାମ ଏବେ ଏଇଆ ଚାଲିଛି। କିନ୍ତୁ ଏବେ ଯେଉଁ ଦଳ ଭିତରେ ଯେଉଁ ସିଚୁଏସନ୍ ଆରମ୍ଭ ହେଇଛି, ପ୍ରତାପ ଜେନାଙ୍କ ଘର ଉପରେ କିଛି ଯୁବକ ଆଉ ଛାତ୍ର ଯେଉଁ ଆକ୍ରମଣର କଥା ନିଜେ ପ୍ରତାପ ଜେନା ଲେଖୁଛନ୍ତି ସୋସିଆଲ ମିଡ଼ିଆରେ, ଏମାନେ ନା ତ ଏନ୍ଏସ୍ୟୁଆଇ ନା ତ ଏବିଭିପି, ଏମାନେ ସମସ୍ତେ ବିଜୁ ଜନତା ଦଳର। ସେପଟେ ବିଜୁ ଜନତା ଦଳର ନେତା ନେତ୍ରୀଙ୍କ ଭିତରେ ଯାହା ଯାହା ଚାଲିଛି, ଇଏ ନବୀନ ବାବୁଙ୍କ ନିୟନ୍ତ୍ରଣ ବାହାରେ। ନବୀନ ବାବୁ ଲାଗୁଛି ଏହା ଉପରେ କିଛି କରିବା ଅବସ୍ଥାରେ ନାହାନ୍ତି। ତା ସତ୍ତ୍ୱେ ଏବେ ଲୋକଙ୍କର ଡର ହେଲାଣି ଯେ ନବୀନ ବାବୁଙ୍କୁ ବେଶୀ ବିଶ୍ୱାସ କରିବା ଅର୍ଥ ଦଳ ଆହୁରି ତଳକୁ ତଳକୁ ଯିବ, କାରଣ ସେ ଏଇଭଳି ଗୋଟେ ଗୋଟେ ବାହାରୁ ଲୋକଙ୍କୁ ଆଣିକି ପୂରେଇବେ। ଏହା ସହିତ ବିଜୁ ଜନତା ଦଳର ନେତାଙ୍କର ଗୋଟିଏ କଥା ଏବେ ଜାଣିବା ଦରକାର, ସେ ଜାଣିଛନ୍ତି, କିନ୍ତୁ ସ୍ୱାର୍ଥ ପାଇଁ ଯେଭଳି ଭାବରେ ଏମାନେ ପାଟି ନ ଫିଟେଇକି ମେରୁଦଣ୍ଡ ବିହୀନ ପ୍ରାଣୀ ଭାବରେ ଶଙ୍ଖ ଭବନ ଆଉ ନବୀନ ନିବାସରେ ବ୍ୟବହାର କରୁଛନ୍ତି, ଇଏ ତାଙ୍କର ପରପିଢ଼ି ପାଇଁ ଆଉ ତାଙ୍କର ଭବିଷ୍ୟତ ପାଇଁ ଅତ୍ୟନ୍ତ କ୍ଷତିକାରକ। ତା ହେଲା ଯେ ନବୀନ ବାବୁଙ୍କ ନିଷ୍ପତ୍ତି ବିରୋଧରେ ବା ଦଳର ସୁରକ୍ଷା ପାଇଁ ଗଣତାନ୍ତ୍ରିକ ଉପାୟରେ ଏମାନେ ବିଲକୁଲ ପାଟି ନ ଫିଟେଇବା। କୌଣସି କଥାରେ ଏମାନେ ପାଟି ଫିଟାନ୍ତି ନାହିଁ, ଯାହାର ଫାଇଦା ନବୀନ ବାବୁ ବରାବର ନେଇ ଆସିଛନ୍ତି। ତେଣୁ ଏମାନଙ୍କର ଜାଣିବା ଦରକାର, ଓଡ଼ିଶାର ବିଜୁ ଜନତା ଦଳର ଜଣେ ବି ରାଜନୈତିକ ନେତୃତ୍ୱକୁ ନା ନବୀନ ଭଲ ପାଆନ୍ତି, ନା ନବୀନ ବିଶ୍ୱାସ କରନ୍ତି, ନା ନବୀନ ତାଙ୍କୁ ଗୁରୁତ୍ୱର ସହ ନିଅନ୍ତି। ତାର ସବୁଠାରୁ ବଡ଼ ପ୍ରମାଣ ହେଲା ଯେ ରାଜ୍ୟସଭାରେ ଟିକେଟ ସନ୍ତୃପ୍ତ ମିଶ୍ରଙ୍କୁ ଦେବା କଥା ନୁହଁ। ତାର ବଡ଼ ପ୍ରମାଣ ହେଲା ଯେଉଁ ଇନ୍ସପିରେସନାଲ ଟ୍ରଷ୍ଟ କରାଗଲା, ଫାଉଣ୍ଡେସନ କି ବିଜୁ ଆଉ ନବୀନଙ୍କର ଲେଗାସିକୁ ଆଗକୁ ନେବା ପାଇଁ, ସେଥିରେ ସେ ସ୍ପଷ୍ଟ କରିଦେଲେ ଏ କୌଣସି ଗୋଟେ ନେତା ତାଙ୍କର ଲେଗାସି, ତାଙ୍କ ବାପାର ଲେଗାସିଙ୍କୁ କେହି ଆଗକୁ ନେବେ ନାହିଁ, ଏମାନେ କେହି ବିଶ୍ୱାସଯୋଗ୍ୟ ନୁହନ୍ତି। ତାର ଅର୍ଥ ନୁହଁ ଯେ ଏ ନେତାଙ୍କର ବିଶ୍ୱସନୀୟତାରେ ଖରାପ ଅଛି। ଏଙ୍କର 50% ଆଉ 50% ନବୀନ ବାବୁଙ୍କର। କାରଣ ନବୀନ ବାବୁ ଏଇଥିପାଇଁ ବିଶ୍ୱାସ କଲେନି, କାରଣ ତମାମ ତାଙ୍କର ରାଜନୈତିକ କ୍ୟାରିୟର, 28 ବର୍ଷ କ୍ୟାରିୟରରେ ଇଏ ଓଡ଼ିଶାର ନେତାମାନଙ୍କୁ ଏଇଭଳି ବ୍ୟବହାର କରିଛନ୍ତି। ଏ ନେତାମାନଙ୍କୁ ଇକ୍ୱାଲ ଟର୍ମରେ ବ୍ୟବହାର କରେଇ ନାହାନ୍ତି, ସମସ୍ତଙ୍କୁ ପିଣ୍ଡା ତଳେ ରଖିକି ବ୍ୟବହାର କରେଇଛନ୍ତି। ତେଣୁ ଜାଣିଛନ୍ତି ଯେ ଏମାନେ ତାଙ୍କୁ ଚୁଟି କାଟିଦେବେ, କାରଣ ଇଏ ତାଙ୍କୁ ଯେଉଁଭଳି ବ୍ୟବହାର କରିଛନ୍ତି। ଇଏ ଉଭୟ ଉଭୟଙ୍କୁ ଜାଣିଛନ୍ତି, କିନ୍ତୁ କ୍ଷମତାରେ ଥିଲେ, ଉଭୟ ଉଭୟଙ୍କ ଫାଇଦାରେ ଥିଲେ, ତେଣୁ ନବୀନ ବାବୁଙ୍କର ଜୟ ଜୟକାର ହେଉଥିଲା। ଏବେ ଆଉ କ୍ଷମତାରେ ନାହାନ୍ତି, ତେଣୁ ଏବେ ନବୀନ ବାବୁ ନିଜ ରାସ୍ତା ନିଜେ କାଟିଲେଣି। 3 ଏପିଜେ ଅବଦୁଲ କଲାମ ରୋଡ଼ରେ ଟ୍ରଷ୍ଟ ତିଆରି ହେଲାଣି, ଏଙ୍କୁ କାହାକୁ ପଚରା ଯାଉନାହିଁ। ତେଣୁ ବାବୁମାନେ, ଆପଣମାନେ ନିଜ ନିଜ ରାସ୍ତା କାଟନ୍ତୁ। ଅର୍ଥ ନୁହଁ ଯେ ବିଜୁ ଜନତା ଦଳକୁ ଭାଙ୍ଗି ଦିଅନ୍ତୁ। ନିଜର ବିଜୁ ଜନତା ଦଳରେ ଭବିଷ୍ୟତ କିଭଳି ସୁରକ୍ଷିତ ରହିବ ଆଉ ବିଜୁ ଜନତା ଦଳ ଶକ୍ତିଶାଳୀ କେମିତି ହେବ, ତା ରାସ୍ତା ଦେଖନ୍ତୁ। ବାବୁ ଉତ୍ତରାଧିକାରୀ ତିଆରି କରିବେ ନାହିଁ ଆଜ୍ଞା ଶେଷ ପର୍ଯ୍ୟନ୍ତ। ନମସ୍କାର।